ମୋ ଭାଇ ମୋତେ ଗୋଟେ ମୋବାଇଲ ଗିଫ୍ଟ କରିଥିଲା, ମୁଁ ତାକୁ ଧନ୍ୟବାଦ ଜଣାଇବା ପାଇଁ ଆସିଲି। ଭାଇ, ବହୁତ ବହୁତ ଧନ୍ୟବାଦ। ଆମ ଗଛଟା ବା ବହୁତ ମନ୍ଦାର ଫୁଲ ଫୁଟୁଛି ନା? ନାଲି ମନ୍ଦାର ହେଲାଣି ନା ଅଛି ଆ ଭିତରେ? କୋଉ ଗଛଟା ନାଲି? ସେଇ ତିନିଟାକୁ ନାଲି ମନ୍ଦାର, ସେଇ ତିନିଟା ଧଳା ମନ୍ଦାର। ସକାଳୁ ସକାଳୁ ବାପା ତୋଳିଲେଣି ଫୁଲ। ମୋ ବାପାଙ୍କର ପ୍ରତ୍ୟେକ ଦିନ ଡ୍ୟୁଟି ହେଉଛି ଫୁଲ ତୋଳିବା। ପ୍ରତ୍ୟେକ ଦିନ ଆଗେ ଫୁଲ ତୋଳିବେ ଠାକୁରଙ୍କ ପାଇଁ ସକାଳେ ଉଠିକି, ତାପରେ ଚା ଫା ପିଇକି ତାଙ୍କ କାମ। ଆଉ ସେପଟେ ଦେଖନ୍ତୁ। କିନ୍ତୁ ବାପା, ଗୋଟେ ବର୍ଷରେ ଯାହା ଆମର ଗଛ ହେଇଗଲା। ଆମ ବାରିରେ ମନ୍ଦାର ଗଛ ନଥିଲା, ଲଗେଇଦେଲା, ପୁରା ହେଇଗଲା ନା?
ଫୁଲ ଫୁଟିଲା, ଠାକୁରଙ୍କ ପୂଜା ହଉଛି।
ଏପଟେ ଦେଖ, ଏପଟେ ନାନୀ ତାରେ ଦାନ୍ତ ଘଷୁଛି। ଦେଖନ୍ତୁ କେତେ ବଡ଼ ଦାନ୍ତ କାଠି ଘଷୁଛି, କହିବୁ ଯେମିତି ବାଡ଼ିଟେ। କ'ଣ ବାବା, ହେଲେ ଗୋଟେ ମଣ୍ଡା ପଡ଼ିଛି? ହଁ, ଦିଆହେଲା। ମତେ ବି ଦିଆହବ, ମତେ ଦିଆ ହଉନି। ଏପଟେ ଦେଖନ୍ତୁ, ଆମର ନାଲି ଚା ହେଇସାରିଛି। ଖୁଡ଼ି, ଚା ପିଇବ କି? ପିଇଛ ଘରେ? ମାନେ ସବୁ କଥା ସେ କହି ପକଉଛି। ତା ବାପାର ପଇସା ନାହିଁ, ଆଉ ଆଇସ୍କ୍ରିମ୍ ବାଲା ଆସିଲେ ତମକୁ ଦବ ଆଇସ୍କ୍ରିମ୍ କି ତମେ ଖାଇବ, ସେ ପଇସା ଦବ। ସବୁ କଥା ଶିଖିଛି। ହେଲା, ସେ ବା ଭିଡ଼ିଓଟା ପକଉଛି। ଭାଇ ଦେଖିଲା, କହୁଛି ବା ଭିଡ଼ିଓଟା ପକଉଛି। ଖେଳିଦିଅ ଟିକେ। ବାବା, ତମକୁ କଣ ପଚାରୁଛନ୍ତି ଜେଜେମା? ଆମର ସରିଯାଇଛି ଶାଗ, ତୁ ଯଦି ନବୁ ତମକୁ ମାରିବ। ଆଉ ସେ ଶାଗ ନାହିଁ, ତମେ ଜମା କହୁଛ ନବ। ସତରେ ଆମ କତେ ପାଣି ନାହିଁ ବୋଲି ଶାଗ କମ ନା, ପ୍ରବଳ ଶାଗ ହେଇଥିଲା।
ଆଉ ଦେଖନ୍ତୁ, ଆମର ଏତେ ପଇସା ହେଇଗଲା ଯେ ଲାଷ୍ଟକୁ କେତେ ବଡ଼ ମୋବାଇଲଟେ କିଣିକି ଚଲାଉଛୁ। ସମସ୍ତେ ଆଇଫୋନ୍ ଧଇଲା ବେଳକୁ ଆମର ଦେଖନ୍ତୁ କେଡ଼େ ବଡ଼ ଫୋନ୍ଟେ କିଣା ହେଇକି ଅଣା ହେଇଛି।
ଆମର ତଳକୁ ତଳକୁ ଯାଉଛି। ଫାଇନାଲି ଦେଖନ୍ତୁ।
ଏଇ ମୋବାଇଲଟା କିଣା ହେଇକି ଅଣା ହେଇଛି ଲିପୁ ପାଇଁ।
ମୋ ନୂଆ ମୋବାଇଲ।
କୋଉ ମୋବାଇଲ କିଣା ହେଲା ଲିପୁ ପାଇଁ, କମେଣ୍ଟରେ କହିବେ।
ଆଇଫୋନ। ଦେଖିଆ, ଏଟା ପୁଣି ଚାଲିଛି ନା ନାହିଁ ଦେଖିବାକୁ ପଡ଼ିବ।
ନୂଆ ମୋବାଇଲଟା କିଣା ହେଇଛି, ଚାଲିବନି।
ସମସ୍ତେ ଭାବନ୍ତି ଆମର ମେଞ୍ଚା ମେଞ୍ଚା ପଇସା।
ମୋବାଇଲଟା ଟିକେ ଦେଖେଇଦେନି, କେତେ ଟଙ୍କା ହବ ସେ କମେଣ୍ଟରେ କହିବେ। ମୋବାଇଲଟା ଟିକେ ଦେଖନ୍ତୁ।
ଏଇ ମୋବାଇଲର ଦାମ କେତେ ଟଙ୍କା କହିବେ କମେଣ୍ଟରେ। ଏ ଦେଖ, ନୂଆଟା କିନ୍ତୁ ନୂଆଟା ପୁରା ପୁରା ନୂଆଟା କିଣିକି ଅଣା ହେଇଛି ଆଉ।
ଆପଣଙ୍କୁ ଦେଖିବା ପାଇଁ ଭୁଲି ଯାଇଥିନୁ ଆଉ ଫାଷ୍ଟରୁ ଆଉ। ଆଜି ସେ ସିମ୍ ପୁରା ଆଜି ୟୁଜ୍ କରିବା ପାଇଁ ସିମ୍ ପୁରେଇଲେ ତମକୁ ଟିକେ କରିଦେଇଥାଇ। ଭାବୁଥିବେ ପଇସା ୟୁଟ୍ୟୁବରୁ ମେଞ୍ଚା ମେଞ୍ଚା ଆସୁଛନ୍ତି, ଆଇଫୋନ୍ ଫାଇଫୋନ୍ ଧରୁଥିବେ। ଦେଖନ୍ତୁ, ଏଇ ଫୋନ୍ ଧରା ହେଉଛି ଆଇଫୋନ୍।
କଣ ସିମ୍ ଆସିଲାନି?
ଦେଖ।
କଣ ହେଲା, ସିମ୍ ଆସୁନି?
ଏ ଫୋନ୍ ୟୁଜ୍ କରୁନ ଆଉ।
ଆଉ ଥରେ ତାହେଲେ ବନ୍ଦ କରେ। ଏବେ ହଉନି।
ମାନେ ଏ ଯୁଗରେ ବି ଏଇ କ'ଣ ଏରା କି ଫୋନ୍ କୁହନ୍ତି?
ନୋକିଆ।
ନୋକିଆ ଯେ ନାହିଁ କି ଇଏ?
କିପ୍ୟାଡ୍।
କିପ୍ୟାଡ୍ ବାଲା ଏ ଯୁଗରେ ବି ଆମେ ଧରୁଛୁ।
ଏ ଯୁଗରେ କ'ଣ ପଇସା ନାହିଁ? ଏ ଯୁଗରେ ସେ ଯୁଗରେ କିଛି ନାହିଁ। ଯାହା ପାଖରେ ପଇସା ନାହିଁ ତା ପାଖରେ ଯୁଗ ଚେଞ୍ଜ ହେଇନି, ସମୟ ଚେଞ୍ଜ ହେଇନି। ଯାହା ପାଖରେ ପଇସା ଅଛି ସେଇମାନଙ୍କର କେବଳ ଯୁଗ ଚେଞ୍ଜ ହେଇଛି ଆଉ ସବୁ କିଛି ଚେଞ୍ଜ ହେଇଛି। ହେଲା, ସତ ନା ନାହିଁ କୁହନ୍ତୁ? ଯଦି ଆପଣଙ୍କର ପଇସା ନାହିଁ ତାହେଲେ ସମୟ ଚେଞ୍ଜ ହେଇନି। ଯଦି ଆପଣଙ୍କ ପାଖରେ ପଇସା ଅଛି ତାହେଲେ ଆପଣଙ୍କର ସବୁ ଚେଞ୍ଜ।
ଏଟା ଛୋଟିଆ ସିମ୍ଟା ନା, ସେଇଥିପାଇଁ ପୁରେଇବାକୁ ସବୁ ମାନେ ଠିକ୍ ସେ ହଉନି। ଧନ, କୁଆଡ଼େ ଯାଉଛୁ? ଭାଇ ଗଲା ମେଙ୍କଟ। ଦେଖନ୍ତୁ, ଆପଣ ଯଦି କିପ୍ୟାଡ଼ କିଏ ଧରୁଥିବେ, ଏଇ ସେ ଛୋଟିଆ ସିମ୍ କେମିତି ପୁରାନ୍ତି ଶିଖନ୍ତୁ ଏଠୁ।
ଏରା ଚାଲିଛି ନାହିଁ ଆଗେ ଦେଖିଦିଏ। ଏ କୋଉଟା ମାରିବି ମୁଁ? ଏ ସାଇଡ଼୍ ମାରୁଛି, ମୋର ମନେ ନାହିଁ ଯେ ଏରା ଶୋଇଛି ଏରା ବୋଲି।
ଦେଖିବା, ଆସିଯା, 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 ଆସିଯିବ ତ ଦରକାର। ଦେଖ, ନୋକିଆ ଆସିଗଲା। ସିମ୍ ଆସିନେ ହେଲା। ଆସିଗଲା, ଫୋନ୍ କରୁଛି।
ସିମ୍ ଆସିଗଲା?
ହଁ।
ହଁ, ସେ କାହାକୁ ଫୋନ୍ କରିବୁ? ଦେଖନ୍ତୁ, ଏଇଭଳିଆ ସବୁ ମାରିବେ ଆପଣମାନେ, ଆପଣଙ୍କୁ ଶିଖା ଯାଉଛି।
ଯେଉଁମାନେ ଶିଖିନାହାନ୍ତି, ଭୁଲି ଯାଇଥିବେ ନା। ଇଏ ବାଜିଲା ରେ। ମୋ ଭାଇ ମୋତେ ଗୋଟେ ମୋବାଇଲ ଗିଫ୍ଟ କରିଥିଲା, ମୁଁ ତାକୁ ଧନ୍ୟବାଦ ଜଣାଇବା ପାଇଁ ଆସିଲି। ଭାଇ, ବହୁତ ବହୁତ ଧନ୍ୟବାଦ। ସମସ୍ତେ ଉପରକୁ ଗଲେ, ଆପଣ ତଳକୁ। ସ୍ମାର୍ଟ ଫୋନ୍ ଜଗରେ କି କି ଭଲ ହେଇ ନୋକିଆ, କିନ୍ତୁ ଭଲ କମ୍ପାନୀ ଅଛି ନା କି?
ଆଉ
ବଢ଼ିଆ କାନକୁ ଯିବ, ଢାଣ୍ଡୁ ଢାଣ୍ଡୁ ଢା ହଉଛି। ହଉ, ସବୁ ହଉଛି। ଆଜି କ'ଣ ଖାଇବା ପାଇଁ କି?
ତୁ ସେ ଇଏ କିଛି ତ ମୁଁ ଖାଇନି, ମୁଁ ଆମ୍ବ ଦିଟା ଖାଇଛି।
ଆଜି ଫାଇନାଲ କରିକି ଆପଣମାନଙ୍କୁ ଦେଖେଇବି ଆମ୍ବ ଜୁସ୍।
ଆଉ ମୁଁ ଆମ୍ବ ଦିଟା ଖାଇଛି, ତା ସହିତ ଏଇଟା କହନ୍ତି ଏଇ ଗଛଟା ମଣ୍ଡା ଦିଟା ଖାଇଛି।
ମୁଁ ଆମ୍ବ ଜୁସ୍ କରିବି, ଖାଇବା, ଖାଇବା ନୁହଁ ପିଇବା, ଭଲ ଲାଗିବନି ନା? କିନ୍ତୁ ତୁ ଫ୍ରିଜଟା ଟିକେ ଚଲେଇ ଦେଇକି ଖାଲି ବରଫ ଟିକେ କରିଦେନି ନା। ତୁ ତତେ ଯାହା କରେ ତୁ ନା କରିଦେବୁ।
ଏଇ ରବି ଭାଇ।
ମୋର ବାପା ଟୋପି ନାହିଁ। ମୋ ଭାଇ ଆଉ ମୁଁ ଏବେ ଚାଲିଲୁ ମାର୍କେଟ କାଠ ଆଣିବା ପାଇଁ। ଆମର କାଠ ଆଣିଲେ ରୋଷେଇ ହେବ, ନହେଲେ ଆଜି ଆମର ଘରେ ଚୁଲି ଜଳି ପାରିବ ନାହିଁ। ଏପଟେ କ'ଣ ଚାଲିଛି ଦେଖନ୍ତୁ, କନ୍ଦମୂଳ ଖିଆ ଚାଲିଛି। ଦେଖ, ଦେଖିଲେ ତ, ସମସ୍ତେ ଖାଉଛନ୍ତି କନ୍ଦମୂଳ। ଭାଇ ମୁଁ ପହଞ୍ଚିଲୁ ଘରେ କାଠ ନେଇକି। ଆମର କାଠ ନଥିଲା, ସେଥିପାଇଁ ଯାଇଥିଲୁ ମିଲ୍କୁ। ଯାଇକିନା କାଠ 30 କେଜି ନେଇକି ଆସିଲୁ। ଭାଇ ଓହ୍ଲେଇକି I ହେଲା। ଅର୍ଜୁନ, ଅର୍ଜୁନ, ଅର୍ଜୁନ! ଦେଖନ୍ତୁ, ଆରମ୍ଭ ହେଇଗଲା ମୋ ଖାଇବା। ଖାଇବାରେ ମୋର ଅଛି ପଖାଳ ଭାତ, ତା ସାଙ୍ଗକୁ ମୋ ଫେଭରାଇଟ୍ କଲରା ଭଜା। କଲରା ସାଙ୍ଗେ ଦେଖନ୍ତୁ କ'ଣ ପକା ହେଇଛି। ସେଇଠି ପଡ଼ିଛି ବାଇଗଣ, ଭେଣ୍ଡି, ଆଳୁ, କଲରା ସବୁ ପକେଇକି ଭଜା ହେଇଛି। ଆଉ ଏପଟେ ହେଉଛି ପାଚିଲା ଆମ୍ବ ଦଳା। ମାନେ ଦଳିଦେବି ତାକୁ ଭଲ ଭାବରେ। ଆଜିର ନୂଆ ଆଇଟମ୍ କରି ଖାଇବା। ଆଉ ମୁଁ ପାଚିଲା ଆମ୍ବ ଗୁଡ଼ାର ଚୋପାକୁ ଏଇଥିପାଇଁ ଛଡ଼େଇ ଦିଏ ଯେ ମୋ ଦାନ୍ତରେ ନାଗେ ନା, ସେଇଟା ମୋତେ ଅବାଗିଆ ନାଗେ। ସେଇଥିପାଇଁ ମୁଁ ତା ଉପର ଗୁଡ଼ାକୁ ଚାଞ୍ଚି ଦିଏ। ଆଉ ଆପଣମାନେ ଚାହିଁବେ ଆ ସାଙ୍ଗ ଟିକେ ପକେଇଦେବେ, କ'ଣ କହିଲେ, ଏଇ ଯେଉଁ କ'ଣ ରସୁଣ ଟିକେ ଆ ସାଙ୍ଗରେ ପକେଇଦେବେ ଆପଣମାନେ ଚାହିଁଲେ। ଆଉ ପୁରା ମସ୍ତ ଖାଇବା ପୁରା ରେଡ଼ି। ଭାଇ ମୁଁ ଆମେ ଯାଇଥିଲୁ ମାର୍କେଟ, ଏବେ ଘରେ ପହଞ୍ଚିଲୁ। ସମୟ ହେଇଗଲାଣି 1। ମୋର ଆକ୍ଚୁଆଲି ଗ୍ୟାସ୍, ମୁଁ ଶୀଘ୍ର ଖାଇଦେବା କଥା, କିନ୍ତୁ ଖାଇନାହିଁ ପଳେଇଛି। ସେଥିପାଇଁ ଆସିନି ତ ଆଗେ ଖାଇଦେଉଛି ନା। ଭାଇ ଖାଇକି ଯାଇସାରିଲାଣି, ଭାଇ ଖାଇସାରିଲାଣି, ମୁଁ ଏବେ ଖାଉଛି। ଆଉ ମୋ ଫେଭରାଇଟ୍ ଭଜା ହେଉଛି କଲରା। ମୋତେ କଲରା ଭଜା ଦେଲେ ମୋତେ ମସ୍ତ ଲାଗେ। ପଖାଳ ସାଙ୍ଗରେ ଏତେ ଭଲ ଲାଗେନି, ଗରମ ଭାତ ସାଙ୍ଗରେ କଲରା ଭଜା ମସ୍ତ। ଇଏ ହେଉଛି ଆମ୍ବ, ପୁରା ଜବରଦସ୍ତ। ଯେଉଁ ସବୁ ସିଜିନ୍, ସବୁ ସିଜିନରେ ସବୁ କଥା ଖାଇବା କଥା। ଆମ୍ବ ସିଜିନରେ ଆମ୍ବ, କୋଳି ସିଜିନରେ କୋଳି। କଲରା ଭଜା ମସ୍ତ ହେଇଛି। ଦେଖନ୍ତୁ, ମୋତେ ଦେଖିକି ନା ଗୀତାନି ସାଙ୍ଗେ ସାଙ୍ଗେ ନେଇଗଲେଣି ଭାତ। ସେ ପଖାଳ ଭାତ, ଆମ୍ବ ତାର, କିନ୍ତୁ ନୂଆ ଗୋଟେ ହାତଟା ଉଠାନି। ପିଆଜ, ମୋର ପିଆଜ ନାହିଁ। ମୁଁ ଏପଟେ ଖାଉଛି, ଗୀତାନି ସେପଟେ। କ'ଣ କହୁଥିଲୁ? ହାଁ?
କଣ ପଚାରୁଛୁ? ସେ ଚୁପା ଖାଇନି ନା କଣ କହୁଛୁ?
ମୁଁ କହିନି। ମୁଁ ଦେଖନ୍ତୁ ପାଚିଲା ଆମ୍ବର ଚୋପା ଛଡ଼େଇକିନା ଦଳିଛି। ମୋର କେମିତି ଦେଖାଯାଉଛି?
ସିଏ ଦେଖନ୍ତୁ, ତୁ ଖାଇବଲା ଖାଲି ଚୋପା ଗୁରା ଦେଖ, ଖାଲି ଚୋପା ଗୁରା, ତା ଲାଭ କ'ଣ? ଏରା ଖାଇପାରିବୁନି ଭଲ କି ଶାନ୍ତିରେ ଖାଇପାରିବୁ? ହୁଁ, ତା ଦାନ୍ତ ଯେତେବେଳେ ଟାଣି ନେଇଯିବୁ, ଦାନ୍ତରେ ବା ନାଖିବ ସେ ତା ଇଏଟା। ଏରା ଦେଖନ୍ତୁ, ମୋର ପୁରା ମସ୍ତ। ଦେଖନ୍ତୁ ଏଇ, ବୁଝିଲୁ?